ଏଇଟା ମୁଇଁ ଆଲୁ ନେଇଛେଁ ସିଝାବାର୍ ଲାଗି। ଏଇଟା ସକାଲୁ ଉଠଲି, ପାଏନ୍ ପୁନା ପିଇ ସାରଲି ଆଉ ଇ ବୁତା କରୁଛେଁ। ଇ ଯେନ୍ଟା ଯଦି ବନାବାର୍ ଥିବା କିନି, ଆଘୁନୁ ଉସରେଇକିରି କରିଦେବ କିନି, ଯେନ୍ତା ପରଠା ପୁରଠି ବନାବାର୍ ଅଛି ବେଲେ ଆଲୁକେ ଆଘୁନୁ ସିଝେଇ ଦେବ ବେଲେ ସୁବିଧା ହେସି। ଆଉ ମୁଇଁ ଆଲୁ ପରଠା ଆଗରୁ ସେୟାର କରିଥିଲି, ହେଥିର୍ଲାଗି ମୁଇଁ ଇଟା ନି ଦେଖେଁ, ମୋର୍ ସକାଲୁର୍ ବୁତା କାମ ଦେଖଉଛେଁ।
ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଆଉ ଗୋଟେ ଭ୍ଲଗ୍ କେ। ଆଜି ବୁଧବାର 15 ତାରିଖ ଆଉ ଆଜ ମୁଇଁ ବନେଇଛେ ନାସ୍ତା ଥିକେ ଆଲୁ ପରଠା। ଆଲୁ ପରଠା ସାଙ୍ଗେ ଚଟନି, ଆଉ କିଛି ନି ବନେଇ। ବେଲେ ମୁଇଁ ନାସ୍ତା ପତ୍ର କରି ସାରସି ଆଉ ଫେର କଥା ହେମା। ଭାତ ହେଇଗଲା, ଦାଲ ବି ହେଇଯାଇଛେ। ଆଜି ମୁଇଁ ରାନ୍ଧିଛେ ଗୋଟା ମୁଗ ଦାଲ, ଦିଶୁଛେ ତ? ଗୋଟା ମୁଗ ଦାଲ ରାନ୍ଧିଛେ ଆଉ ତାର ସାଙ୍ଗେ ରାନ୍ଧବି କଦଲର ଗୋଟେ ତୁନଟେ। ବେଲେ କଦଲର ତୁନ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ଆଉ ବହୁତ ବଢିଆ ଲାଗ୍ସି। ଦିଧୁଆକେ ରଖିଛେ, ବେଲେ ମୁଇଁ ତୁନ ରାନ୍ଧବା ଷ୍ଟାର୍ଟ କରସି।
ଆଉ ଏଇଟା ମୁଇଁ କେଲା ନେଇଛେଁ ଦୁଇଟା। ଆଉ ଯେନ୍ ମସଲା ମସଲି ଲଗାବି, ଅଦା, ଲେସୁନ୍, ମିର୍ଚା, ଧନିଆ ପତର ସବୁ ବହରେଇ ପକେଇଛେଁ ଉଇଲ୍ ଉଲା। ଆଉ ଇ ସୁରସୋ ଦେଇକିରି ବନାବି। ସୁରସୋ ଦେଇକିରି ବନାଲେ କିନି ବଢ଼ିଆ ଲାଗ୍ସି। ଏଇଟା ମୁଇଁ ସୁରସୋକେ ଧୁଇକିରି ଦେଇ ଦେଇଛେଁ। ଆଉ ଅଦା, ଲେସୁନ୍, ସୁରସୋକେ ଦେଇକିରି ବାଟି ଦେବି ଗୁଟେ ଥିକେ। ଆଉ ପଛେକା ଫେର୍ ଇ ଉଇଲ୍କେ ଅଲଗା ବାଟ୍ବି। ଉଇଲ୍କେ କିନି କାଟିକିରି ଦେଲେ ବି ହେବା ଯେ, ଏନ୍ତା ଦେଇକିରି ଏନ୍ତା ବାଟିକିରି ଦେଲେ ଟିକେ ଗ୍ରେଭିଟା ମୋଟା ହେସି। ଆଉ ଏଇଟା ମସଲା ବାଟି ହେଇଗଲାନ, ଏଇଟା ଅଲଗେଇ ଦଉଛେଁ ଗୁଟେ ଗିନା ଥିକେ ଆଉ ହେଇଥିକେ ବାଟି ପକାବି। ଆଉ ଏନ୍ତା ରାନ୍ଧଲେ କିନି ବହୁତ ବଢ଼ିଆ ଲାଗ୍ସି କେଲା ତୁନ୍ଟା। ମାନେ ତୁ ଏଇଟା ଝୋଲ୍ ଲେଖି ବନାବି ବେଲେ କିନି ବଢ଼ିଆ ଲାଗ୍ସି, ଭଜାନୁ ବି ବଢ଼ିଆ ଲାଗ୍ସି। ଆଉ ଇ ତୁନ୍ ଗୁଟେ ହେଲେ ବି ଖାଇ ହେଇଯିବା ହେନ୍ତା, ହେତ୍କିରେ ଭଲ୍ ଲାଗ୍ସି କହ, ପୁରା ଝୁରି ତୁନ୍ ଲେଖି ଲାଗ୍ସି। ଆଉ ଏଇଟା ବହରେଇ ଦଉଛେ ଗୋଟେ ଗିନା ଥିକେ ସୁରସୋ ଯେନ୍ ବାଟି ଆନିଥିଲି ଟିକେ। ଆଉ ଏଥିକେ ହେଇ ଥିକେ ନ ହେଇ ମିକ୍ସି ଥିକେ ନ ବାଟିଦେବି ଉଇଲ୍କେ ବି। କେତେ ଧୋଉଥିବ ଥର ଥର, ଆଉ କିଛି ନି ହେ, ହେନ୍ତା ବି ବାଟିଲେ ଭଲ୍ ଲାଗ୍ସି। ଆଉ କାଟିକିରି ଦେଲେ ବି ହେବା ଯେ, ଇ ଏନ୍ତା ବାଟିକିରି ଦେବ କିନି ବେଲେ ଗ୍ରେଭିଟା ଯେନ୍ ଝୋଲ୍ ବନବା କିନି, ହେଟା ପୁରା ଟିକେ ବହଲ୍ ହେସି ଆଉ ପୁରା ଭଲ୍ ଲାଗ୍ସି ବି। ବେଲେ ହେଥିର୍ଲାଗି ବାଟୁଛେଁ। ଆଉ କାଟିକିରି ଦେବାର୍ ଥିଲେ କାଟିକିରି ବି ଦେବେ, ହେନ୍ତା କିଛି ନି ନ। ଯେନ୍ ଝୋଲ୍ ବନାମା ଟିକେ ବହଲ୍ ହେବା ଆଉ ଭଲ୍ ବି ଲାଗ୍ସି ଟିକେ, ହେତ୍କି ନ ଜନା ବି ନି ପଡ଼େ। ଆଉ ଏଇଟା ଉଇଲ୍କେ ବି ବାଟି ଆନି ଯାଉଛେଁ। ଏଇଟା ମୁଇଁ ଦୁଇଟା କେଲା ନେଇଛେଁ, କାଟି ପକଉଛେଁ କେଲାକେ। ଏଇଟା କଞ୍ଚା କେଲା ଥି ବଢ଼ିଆ ଲାଗ୍ସି ପୁରା ଏଇ ତୁନ୍ଟା, ମାନେ ଭଜା ଭାଜବାର୍ ନୁ ବି ବେଶୀ ଭଲ୍ ଲାଗ୍ସି। ଆଉ କାଲିକା ମୁଇଁ ଇ ଯେନ୍ ପହଲା ଭିଡ଼ିଓଟା ଛାଡ଼ିଥିଲି, କହିଥିଲି ମୁଇଁ ଇ ଶାଢ଼ୀ ପିନ୍ଧିକିରି ହିଁ ଛାଡ଼ିଥିଲି, ଯେନ୍ ବାବୁର ବର୍ଥଡେ ଥିଲା ଯେ ରିୟାଂଶର, ବହୁତ ବଢ଼ିଆ ନାଁଟେ ଅଛି ଆର୍ଯ୍ୟ ରିୟାଂଶ। ବେଲେ ହେଇ ତାର୍ ହେଟା କରିସାରିଲା ପରେ ଫେର୍ ମୁଇଁ ମୋର୍ କାମ ବୁତା କରଲି କହ। ମୁଇଁ କହିଥିଲି କାଲ୍ ବି, ଆଜ୍ ବି ଆଉ ଟିକେ କହିଦଉଛେଁ, କାହିଁକି ହେଇ ଶାଢ଼ୀ ଥି ଖାଲି କରୁଛ କହିବେ, ନହେଲେ ମାନେ ଜଣା ନି ପଡ଼େ କହ, ହେଇ ଗୁଟେ ଦିନର ଭିଡ଼ିଓ କହିବେ। ଆଉ ଏଇଟା ହେଇଗଲା। ଏଟାକେ ଏନ୍ତା ଲମ୍ବା କରିକିରି କାଟିବି, ଯେନ୍ତା ଆମେ ଟିକେ ବଡ଼ ବଡ଼ ହେବା କହ, ଏନ୍ତା ପାତଲ ପାତଲ କରିକିରି ଜାନିକିରି ଏନ୍ତା ଲମ୍ବା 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 କରିକିରି କାଟିବି। ଆଉ ଯେନ୍ତା ବି କାଟିଲେ ଚଲବା, ଛୋଟ ଛୋଟ କରି କାଟିଲେ ବି ଚଲବା, ରାନ୍ଧବାର୍ ତ ଅଛେ, ଖାଇବାର୍ ତ ଅଛେ। ଯେ ଏନ୍ତା ରାନ୍ଧବ ହେଲେ କିନି ଟିକେ ସୁନ୍ଦର ଦିଶି ଆଉ ଝୁରି ଲେଖି ରାନ୍ଧମା ବେଲେ ହେନ୍ତା ଟିକେ ଲାଗ୍ବା କହ। ବେଲେ ଏଇଟା ଏନ୍ତା କାଟି ପକାଲି, ଖୁରି ଉଠି ଦେଇ ଦଉଛେଁ। ଆଉ ବାକି ନୁନ୍ ମସଲା ଦେମା ଏଖେନ୍ ଏଥିକି, ହଳଦୀ ମସଲା ଯାହା ଦେବାର୍ କଥା। ଆଉ ଏଇଟା ହଳଦୀ ଏ, ହଳଦୀ ଗୁଣା ଟିକେ ଦେଇ ଦଉଛେଁ ଆଉ ଧନିଆ ଗୁଣା ଟିକେ ବାକି ଧନିଆ ଗୁଣା। ଆଉ ଯେନ୍ ଆମେ ବାଟିକି ରଖିଛୁ କିନି ମସଲା, ହେଟା ଟିକେ ଦେଇଦେବି, ଯେନ୍ ଅଦା, ଲେସୁନ୍, ସୁରସୋ ଦେଇଛୁଁ। ଆଉ ଭଲ୍ ଲାଗ୍ସି ଏନ୍ତା ଟିକେ ଦେଇକିରି। ଟିକେ ଲାଗ୍ବା ଲେଖେ। ଆଉ ଟିକେ ବାକି ସୁରସୋ ତେଲ ଦେଇଦେବି ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍।
ଏଇଟା ନୁନ୍ ଦଉଛେଁ। ଆଉ ଟିକେ ବାକି ସୁରସୋ ତେଲ ଦେଇକିରି ଇଟା ଦେଲା ବେଲେ ସୁରସୋ ତେଲ ଦେବେ, ଭାଜିଲା ବେଲେ ଅଲଗା ତେଲ ଥି ଭାଜିଲେ ବି ଚଲବା, କିନ୍ତୁ ଏନ୍ତା ଇ ମ୍ୟାରିନେଟ୍ କଲା ବେଲେ କିନି ସୁରସୋ ତେଲ ଦେଲେ ଭଲ୍ ଲାଗ୍ସି। ଆଉ ଏଟାକେ ଭଲ୍ କରି ମିଶେଇଦେମା ଇ ହଳଦୀ ମସଲା ସବୁକେ ଇ କଦେଲ ଥିକେ ଭଲ୍ କରି ଲାଗ୍ବା ଲେଖେ। ଆଉ ଏଟାକେ ରଖବାର୍ ନିନ, ଏନ୍ତା ମିଶେଇକିରି ସାଙ୍ଗେ ସାଙ୍ଗେ ଭାଜବାରେ, ହେନ୍ତା ଯେନ୍ତା କି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ହେନ୍ତା ରଖବାର୍ ନିନ, କିନ୍ତୁ ଭଲ୍ ଲାଗିଯାଇଛେ, ଭଲ୍ ଲଗେଇଦେମା ଖାଲି। କଢ଼େଇ ବସାଲିନ ଚୁହ୍ଲା ଥିକେ। ଆଉ ଇ ସକାଲନୁ କିନି ରାବି ପୁଛି ହେଇଥିବ ଆଉ 12 ବଜବା କି କିନି ଗତି ରୂପ ବୁଡ଼ି ଯାଇଥିସି, ମାନେ ଝିତ୍ରି ମିତ୍ରି ହେଇଯାଇଥିବ ସବୁ ବୁତା କାମ କରି କରିକିରି, ହେଟା କହୁଛେଁ। ପାଏନ୍ ଟିକେ ଆନି ଦିଅ କହୁଛନ୍, କ୍ୟାମେରା ଲଗେଇ ଦେଇଛ କହୁଛନ୍। ଆଉ ଇ ବନ୍ଦ କରିଦଉଛେଁ। ଆଉ ଇମାନେ ହେଲେ ଦେଖବ ଏଖେନ୍ ମାନେ ଗେଟ୍କେ ବନ୍ଦ କରିଦେବେ। ନି ଶୁନାବା ବାହାର ଦି କହିକିରି, ମାନେ କାଣା ଲଗାଲେ ନି ଭାଜି, ବାହାର ଦିକେ ଗ୍ୟାସ୍ ନି ଆଇବା କହିକିରି ବନ୍ଦ କରିଦଉଛନ୍। ଆଉ ଇ ତେଲଟା ଗରମ ହେଇଗଲେ କିନି ସୋରଷୋ ତେଲ ଦେଇଛେଁ। ଆଉ ଇ ଏକେ ଦେଇଦେମା କଦେଲକେ, ଆଉ ଝୁରିକେ ଯେନ୍ତା କି ଟିକେ ଟିକେ ଭାଜସୁଁ କିନି ହେନ୍ତା ଭାଜମା। ଆଉ ଏଟାକେ କିନି ପୁରା ଲାଲ କରିକିରି ଭାଜିଲେ ବି ହେବା, ଆଉ ଟିକେ ଟିକେ ଭାଜିଲେ ବି ହେବା, ଟିକେ ଯେନ୍ତା ଆଁଟ ହେଇଯିବା। ଆଉ ଟିକେ କୋଟ୍ ଲେଖେ ଟିକେ ଲାଲ ଲାଲ ହେଇଗଲେ, ମାନେ ଏଇଟା ତ ଜଲ୍ଦି ହେଇଯିସି, ଦେଖବ କଦେଲଟା ବହୁତ ଜଲ୍ଦି ଭାଜି ହେଇଯିସି, ନରମ ଜିନିଷ ଥିସି ବେଲେ ଏନ୍ତା ଟିକେ ବେଲ ଗଲେ ଟିକେ ଟିକେ ଏନ୍ତା ଉଲ୍ଟେଇ ଦେବେ, ଟିକେ ଟିକେ ଲାଲ ହେଇଗଲେ ବେଲେ ହେ ହିସାବରେ ଦେଖିକିରି ଟିକେ ଟିକେ ପୁରା ଡିପ୍ ଲାଲ କଲେ ବି ହେବା, ଟିକେ ଟିକେ ଲାଲ କଲେ ବି ହେବା, ରାନ୍ଧମା ତ ଫେର୍। ବେଲେ ମୁଇଁ ଟିକେ ଟିକେ ଲାଲ କରବି, ବେଶୀ ନି କରେ, ପୁରା ଖୁବ୍ ଲାଲ ନି କରେ, କିନ୍ତୁ ଟିକେ ଅଏନ୍ ଲାଲ କଲେ ବି ଭଲ୍। ଆଉ ଏନ୍ତା ଟିକେ ଲାଲ କରିକିରି ବି ଖାଇଲେ ହଉଛି। ଏନ୍ତା ଉଲ୍ଟି ପୁଲ୍ଟି କରି ଭଲ୍ କରି ଟିକେ ଭାଜି କରିକିରି ଏନ୍ତା ବି ଖାଇଲେ କିନି ବହୁତ ଭଲ୍ ଲାଗ୍ସି, ଏନ୍ତା ସୋଜ୍ ଭାଜବାର୍ନୁ। ଆଉ ଗ୍ୟାସ୍ ସିମ୍ ଥିକି ଅଛେ, ଆଉ ସିମ୍ ଥିକି ଆରାମସେ ହେସି, ଇଟା ବେଶୀ ବେଲ୍ ନି ଲାଗେ ବେଲେ କିନି ଜଲ୍ଦି ଜଲ୍ଦି ଇଟା ସିଝି ଯିସି ବେଲେ ସିମ୍ ଥି ସିଝାଲେ ବି ହେଇଯିସି। ଆଉ ଦେଖ ଟିକେ ଟିକେ ଲାଲ ହେଇଗଲାନ, ଆଉ ଏଇଟା ମୁଇଁ ଏଖେନ୍ ଅଲଗେଇ ଦଉଛେଁ ଆଉ ଗୋଟେ ଥାଲି ଟିକେ। ଆଉ ବେଶୀ ଲାଲ ନି କରେ ମୁଇଁ, ଆଉ ଟିକେ ଲାଲ କଲେ ବି ହେବା, ଆଉ ଏନ୍ତା ବି ଖାଇଲେ ବି ହେବା। ଆଉ ଇ କଢ଼େଇଟା ପୁରା ନନଷ୍ଟିକ୍ ଲେଖେ କାମ କରୁଛେ, ପୁରା ବିଲକୁଲ ବି ନି ଇଏ ହେବାର୍। ବହୁତ ବଢ଼ିଆ କଢ଼େଇ ଏ, ଷ୍ଟିଲ୍ର ଏ ଯେ କାଁ ହେଲା, ଆଉ ଷ୍ଟିଲ୍ଟା ଭଲ୍ ଏ। ଆଉ ବାକି ଗୁରାକେ ବି ଏନ୍ତା ଦେଇ ଦଉଛେଁ। ଯେତ୍କି ଧରାବା ସବୁ ଦେଇକିରି ଆଉ ଥରେ ଛାନି ପକାବି, ମାନେ ଟିକେ ଟିକେ ଭାଜିଦେବି କହ, ସେଲୋ ଫ୍ରାଏ। ଆଉ ହେ ଭିତରେ ଏଇଟା ବସୁଛେ ଭିତରେ ମୁଇଁ ଯେନ୍ ଖୁରି ଥି ରଖିଥିଲି ହେ ଖୁରିକେ ବି ଧୁଇ ପକଉଛେଁ। ଆଉ ଏଇଟା ସିମ୍ ଥିକି ଅଛେ ବେଲେ କିନି ଆରାମସେ ଅଲଗା ବୁତା ବି କରିପାରବ, ଏନ୍ତା ନୁହେଁ କି ଜୁଗିଥିବ ହେଟାକେ ହେବା ହେଲେ କରବି କହିକିରି ଆଖି ଆଖି ଦେଖୁଥିବ। ଆରାମସେ ଟିକେ ଟିକେ ଗୁଟେ ଜନା ପଡ଼ିଯିସି କି ଏତ୍କି ଟାଇମ୍ ହେଲେ ମୁଇଁ ଏଟାକେ ଉଲ୍ଟାବି କହିକିରି। ସବୁବେଲେ ରାନ୍ଧବ ବେଲେ କିନି ହେନ୍ତା ଜନା ପଡ଼ିଯିସି ଏତ୍କି ଟାଇମ୍ ଥି ଏଇଟା ହେବା କହିକିରି। ଆଉ ଏଇଟା ମୁଇଁ ଖୁରିକେ ବି ଧୁଇ ପକାଲିନ। ଆଉ ହେ ଭିତରେ ଯେନ୍ ଧନିଆ ପତର ଅଛେ ହେଟାକେ ବି କାଟି ପକାସି, ସୁବିଧା ହେସି, ଉସରି ଯିସି ବୁତାଟା କହ, ଇଦି ଦେଖୁ ବି ଥିବ। ଆଉ ଏଇଟା ବି ଗୁଟେ କାମ ହେଇଯିବା, ଆଉ ଇଦି ବି ଅଲଗା କାମ ବି କରି ପକାବ ରାନ୍ଧି ରାନ୍ଧିକିରି। ଆଉ ଆମେ ରାନ୍ଧିଲା ବେଲେ ବି ଗୁଟେ ଧ୍ୟାନ ଟିକେ ଗୁଟେ ଜିନିଷ୍ କେ ଆଉ କରୁଛୁ କେଁ, ଇଦି ସେଦି ତ କରୁଥିସୁଁ ବୁତା ମାନେ। ଆମର୍ ତ ବୁତା କେବେ ସରେନି, ଯେତ୍କି ଗୁଟେ ପରେ ଗୁଟେ ବୁତା ହିଁ ବାହାରୁଥିସି। ବେଲେ ଏଇଟା ମୁଇଁ ପତରକେ ବି କାଟି ପକାଲି, ଧନିଆ ପତରକେ। ସହଜ ହେସି ଏଇଟା ଉସରି ଯିସି କହ। ଆଉ ଏଇଟା ବି ହେଇଗଲାନ ଟିକେ ଟିକେ, ବେଶୀ ବେଲ ତ ନି ଲାଗେ କେଲାଟା। ଆଉ ଏଇଟା ବି ବହରେ ପକଉଛେଁ। ଆଉ ଦେଖ ଏନ୍ତା ଭାଜିଛେଁ। ଆଉ ହେଇ କଢ଼େଇ ଥି କେନ ଯେନ୍ କଢ଼େଇ ଥି ମୁଇଁ ଭାଜୁଥିଲି, ଆଉ ଦେଖ ତେଲ୍ ତୁଲା ସବୁ ଏ ହେଇଯାଇଛେ, ହେତ୍କି ତେଲ୍ ଥି ଠିକ୍ ଥିଲା ବେଲେ ଆଉ ଟିକେ ତେଲ୍ ଦେଇ ଦଉଛେଁ। ଆଉ ଇ କଢ଼େଇ ସଫା ଅଛେ, ନି ପୁଡ଼ି ବେଲେ କିନି ମୁଇଁ ହେଇ କଢ଼େଇ ଥିନ ରାନ୍ଧୁଛେଁ। ଟିକେ ପୁଡ଼ିଥିବା ବେଲେ ଅଲଗା କଢ଼େଇ ଥି କରବେ। ଆଉ ସୋରଷୋ ତେଲ୍ ଗରମ ହେଇଗଲାନ ବେଲେ ଏଥିକେ ଏଖେନ୍ ମୁଇଁ ଦେଇ ଦଉଛେଁ ଟିକେ ବାଗି ଜିରା ଆଉ ଗୁଟେ ତେଜପତର। ଆଉ ଟିକେ ଜିରାଟା ଚଟକି ଯାଉ, ମାନେ ଟିକେ ତାର କଲର୍ ଚେଞ୍ଜ ହେଇଯାଉ। ଆଉ ତାରପରେ ଏଥିକେ ମୁଇଁ ଦେଇଦେବି ଉଇଲ୍ ଯେନ୍ କାଟିକି ରଖିଛେଁ ଯେ।
ଆଉ ଉଇଲ୍କେ ପହିଲେ ଦେମା ଆଉ ଭାଜ୍ମା ଟିକେ, ତାର୍ କଲର୍ ଚେଞ୍ଜ ହେବା ତକ୍ ଉଇଲ୍ର। ବୋଇଲେ ଏଇଟା ମୁଇଁ ସବୁ ଦେଇ ଦେଇଛେଁ ଆଉ ଭଲ୍ କରି ଭାଜି ଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ, ସିମ୍ ଟିକେ ଅଛେ। ଇ କଢ଼େଇଟା କିନି ଗରମ ଥିସି ପୁରା, ବେଲେ ଏନ୍ତା କରବେ ଦେଖିକିରି। ମାନେ ବଢ଼ିଆ କଢ଼େଇ ଏ କହୁଛେଁ କହେବା କଥା। ଆଉ ଏଇଟା ହେଇଗଲାନ, ବେଶୀ ନି ଭାଜ, ତାର୍ କଲର୍ ଚେଞ୍ଜ ହେଇଗଲାନ, ଭଲ୍ କରି ଭାଜି ହେଇଯାଇଛେ। ବୋଲେ ଯେନ୍ ବାଟିକି ରଖିଛେ ମସଲା, ସୁର୍ଷୋ, ଅଦା, ଲେସୁନ୍, ହେଟା ଦେଇ ଦଉଛେଁ ମୁଇଁ, କଞ୍ଚା ମିର୍ଚା। ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ଗୁଟେ ବି ଦେଇ ଦଉଛେଁ କାଟିକିରି ଛୋଟ ଛୋଟ କରିକିରି। ଏକା ସାଙ୍ଗେ ସିଝିଯିବା। ଇ ସୁରଷୋଟା ତ ବେଶୀ ବେଲ୍ ନି ଲାଗେ, ଅଦା ଲେସୁନଟା। ବେଲେ ଏଇଟା ଏକା ସାଙ୍ଗେ ପାତଲଘଣ୍ଟା ବି ସିଝିଯିବା ଆଉ ପାନି ଟିକେ ବି ବାହାରବା, ବେଲେ ହେତି ଭଲ୍ କରି ସିଝିଯିବା। ଆଉ ଯେନ୍ ମସଲା ବାଟିକି ରଖିଛେଁ ଲଟକିଛେ ଗିନା ଟିକେ, ହେତିକେ ଚମଚା ବାଗିର୍ ପାଏନ୍ ଦେଇକିରି ଧୁଇ ଧୁଆ କରି ଲଗେଇଦେବି ଏଖେନ୍। ଭଲ୍ ଲାଗ୍ସି, ମସଲାଟା ୱେଷ୍ଟ ନି ହୁଏ କହ, ସୋଚ୍ କାଏଁ କରି ଫିକ୍ବ। ବୋଲେ ଟିକେ ବାଗିର୍ ପାଏନ୍ ଦେଇକିରି ଏନ୍ତା ଦେଇଦେବ ବୋଲେ କିନି ଭଲ୍ ହେସି, ନି ଖରାପ୍ ନି ହେ। ଟିକେ ବାଗିର୍ ମସଲା ଦେଲେ, ପାଏନ୍ ଟିକେ ଦେଲେ ତ ବି ଏଇଟା ଭାଜି ବି ହେଇଯିସି। ବେଲେ ହେ ଗିନାର ବି ମସଲା ଧୁଇ ଧୁଆ କରି ଦେଇ ଦଉଛେଁ ଟିକେ ବାଗିର୍ ପାଏନ୍ ଟିକେ। ଆଉ ଏଇଟା ଭଲ୍ କରି ମିଶେଇଦେବି ଆଉ ଖାପି ଦେମା, ପାତଲଘଣ୍ଟା ବି ସିଝିଯିବା ଆଉ ଇ ଆମର୍ ଯେନ୍ ମସଲା ଅଛେ ଏଇଟା ବି ଟିକେ ଭଲ୍ କରି ଭାଜି ହେଇଯିବା। ଖାପନି ଗୁଟେ ଖାପି ଦଉଁ। ଆଉ ଟିକେ ବେଲ୍ ମିନିଟିଆ ବାଗିର୍ ଗଲା ପରେ ଦେଖୁଥିବେ ହେଲେ ବି ପାଏନ୍ଟା ଅଣ୍ଟି ଗଲାନ। ଦେଖ, ମସଲାର ପାଏନ୍ଟା ଅଣ୍ଟି ଗଲାନ ଆଉ ଇ ପାତଲଘଣ୍ଟା ବି ପୁରା ବଢ଼ିଆ ସେ ଭାଜି ହେଇଯାଇଛେ, ବିଲ୍ଲା ବିଲ୍ଲା ହେଇଯାଇଛେ କହ। ବୋଲେ ଏଇଟା ଭଲ୍ କରି ଭାଜିଦେଲି ଆଉ ଏଖେନ୍ ଟିକେ ଶୁଖା ମସଲା ମାନେ ଦେମା। ଆଉ ଏଥିକେ ମୁଇଁ ଦଉଛେ ହଳଦୀ ଗୁଣା, ହଳଦୀ ଗୁଣା ଟିକେ ଦେବି। ଆଉ ହେଇ ଧନିଆ ଗୁଣା ଦେବି। ଧନିଆ ଗୁଣା ତ ଆଘନୁ ବି ଦେଇଛୁଁ ଟିକେ ବାଗିର୍, କିନ୍ତୁ ଭଲ୍ ଲାଗ୍ସି। ଏଇଟା ଧନିଆ ଗୁଣା ଏ। ଆଉ ତାରପରେ ନୁନ୍ ଜାନିକିରି ଦେବେ, କାଏଁଯେ କି ଆମେ ନୁନ୍ ସେଥି ବି ଲଗେଇଥିଲା ବେଲେ ଯେନ୍ତା ଇ ମସଲା ପାତଲଘଣ୍ଟା ଆଉ ଯେତ୍କି ଝୋଲ୍ ରଖ୍ବେ ହେ ହିସାବର ନୁନ୍ ଦେଇଦେବେ। ଆଉ ଏଇଟା ଲାଲ୍ ମିର୍ଚା ଗୁଣା ଟିକେ ଦେଇ ଦଉଛେଁ। ସେ ମିର୍ଚା ତ କଞ୍ଚାଟା ଲଗେଇଛେଁ, ଏଇଟା ଟିକେ ଜଷ୍ଟ ଦିଶବା ଅଲଗା, ମାନେ କଲର୍ ଭଲ୍ ଆଇବା କହିକିରି। ଆଉ ଭଲ୍ କରି ମିଶେଇଦେମା ମସଲାକେ। ମସଲା ଭଲ୍ କରି ଭାଜି ହେଇଗଲାନ, ମାନେ ଟିକେ ବାଗିର୍ ମିନିଟେ ବାଗିର୍ ଭାଜ୍ମା କହ, ବେଲେ ଭଲ୍ କରି ଶୁଖା ମସଲା ଜଲ୍ଦି ନୁ ମିଶିଯିବା ଆଉ ଭାଜି ବି ହେଇଯିବା। ଆଉ ଗୁଣା ମସଲାଟା କିନି ବେଶୀ ବେଲ୍ ନି ଲାଗେ ଭାଜି ହେଇକେ ଯେ, ଜଲ୍ଦି ନୁ ହେଇଯିସି। ଆଉ ଏ ମସଲା ବାକି ମସଲା ମାନେ ବି ତ ଅଛେ, ବେଲେ ଏନ୍ତା ଟିକେ ଭାଜି ଦଉଁ। ଆଉ ମିନିଟିଆ ବାଗିର୍ ଖାପି ଦେମା ଖାପନି ଦେଇକିରି, ହେଲେ ଭଲ୍ ହେସି। ଆଉ ହେଇଗଲାନ ମିନିଟେ। ଆଉ ଦେଖ, ମସଲାର ପାଏନ୍ ବି ଶୁଖି ଯାଇଛେ, ଶୁଖା ହେଇଯାଇଛେ। ଆଉ ବେଶୀ ବେଲ୍ ନି ଲାଗେ। ଆଉ ଏଖେନ୍ ଏଥିକେ ମୁଇଁ ଦେଇଦେବି ପାଏନ୍। ପାଏନ୍ ଦେମା ଯେନ୍ ହିସାବର ଝୋଲ୍ ରଖ୍ବେ। ଆଉ ପାଏନ୍ କିନି ଟିକେ ଦେଇଥିବେ, କାଁଜେ କହ, ଏଇଟା କିନି ପଛେ ଇ ପାଏନ୍କେ ପିଇ ଦେସି କେଲାଟା। ବେଲେ ଇ କେଲା ଦେମା ବେଲେ କିନି ପାଏନ୍କେ ପିଇଦେବା। ବେଲେ ଜାନିକିରି ମୁଇଁ ବଡ଼୍ ଗ୍ଲାସ୍ ଥି ପୁରା ଗିଲାସେ ଦେଇଛେଁ। ମୁଇଁ ଯେତ୍କି ଝୋଲ୍ ରଖ୍ବି, ଝୋଲ୍ ତ ନି ରଖେ, ମୁଇଁ ଦାଏଲ୍ ବନେଇଛେଁ, ଏନ୍ତା ଲଟପଟ୍ ହେବା ଲେଖେ ରଖ୍ବି ବେଲେ ହେ ହିସାବରେ ପାଏନ୍ ଦେଇଛେଁ। ଆଉ ଝୋଲ୍ କରବେ ବେଲେ କିନି ଟିକେ ଜାନିକିରି ପାଏନ୍ ଦେବେ, ଇ ପଛେ କାନା ହେଲେ ଇଟା ପାଏନ୍କେ ପିଇଦେବା, ମାନେ ତାର୍ ଯେନ୍ ଏଇଟା କିନି ବହଲ୍ ହେଇଯିସି, ଥିକ୍ ହେଇଯିସି, ବେଲେ ହେ ହିସାବରେ ପାଏନ୍ ଦେବେ। ଆଉ ମସଲା ସାଙ୍ଗେ ଭଲ୍ କରି ମିଶେଇ ଦଉଛେଁ ପାଏନ୍କେ। ସବୁଦି ମସଲା ଆଉ ପାଏନ୍ ଭଲ୍ କରି ମିଶିଯାଉ। ଆଉ ତାର୍ ପରେ ଖାପି ଦେମା ଏଇଟା, ଆଉ ଟିକେ ବଲକିବା ତକ୍ ଛାଡ଼ମା। ଖାପନି ଗୁଟେ ଖାପିକିରି ଟିକେ ଫୁଟବା ତକ୍ ଛାଡ଼ିଦେମା, ଯେନ୍ତା ପହିଲେ ଥରେ ବଲକିବା ବେଲେ ଫିର୍ ଦେମା। ଆଉ ଟିକେ ବଢ଼େଇ ଦେଇଛେଁ ଗ୍ୟାସ୍କେ, ଟିକେ ବଲକି ଯାଉ କହିକିରି। ଆଉ ଏଇଟା ଦେଖ, ବଲକୁଛେ। ଆଉ ଇ ଏନ୍ତା ବଲକୁଥିବା ବେଲେ କିନି, ପହିଲ କିରି ବଲକୁଥିବା ବେଲେ ଏଇଟା ଟିକେ ବଲକି ଯିବା ଆଉ ଇ ଯେନ୍ କେଲାକେ ରଖିଛୁଁ ଭାଜିକିରି ଏଟାକେ ଦେଇଦେମା।
ଆଉ ଏନ୍ତା ବି କିନି ଏନ୍ତା ବି ଭାଜିକିରି ଖାଇବ ହେଲେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ତୁନ୍ ନି ବନେଇକିରି ଏନ୍ତା ବି ଶୁଖା ଭଜା ଭାଜବ, ମସଲା ମୁସଲି ଟିକେ ସାନିକିରି ହେଲେ ବହୁତ ବଢ଼ିଆ ଲାଗ୍ସି କେଲାଟା। ଆଉ ଏଇଟା ହେଇଗଲା, ମାନେ ଟିକେ ବେଲେ ଫୁଟି ଯାଉ, ବେଶୀ ବେଲ୍ ନି ଲାଗେ। ଆଉ ସବୁ କେଲା ଗୁରାକେ ଏନ୍ତା ମୁଇଁ ଦେଇ ଦଉଛେଁ। ଆଉ ଇଥିକେ ମୁଇଁ ଟିକେ ବାଗି ଦେବି ଗରମ ମସଲା। ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ସି ଆଉ ତାର ଅଲଗା ଗୋଟେ ସ୍ୱାଦ ଆଏସି କହ। ଆଉ ଗରମ ମସଲା ଟିକେ ଦେଇ ଦଉଛେଁ। ଆଉ ଟିକେ ବାଗିର୍ ଏଥିକେ ମୁଇଁ ଦେବି କସ୍ତୁରୀ ମେଥି। କସ୍ତୁରୀ ମେଥିକେ ଏନ୍ତା ହାତେ ଟିକେ ରଗଡ଼ିକିରି ଦେଇଦେଲେ ଭଲ୍ ଭଲ୍। ଏଇଟା ମାନେ ସବୁ ଖାଇବାର୍ କଥା ଆଉ ଆମର୍ ଦେହ ଲାଗି ବି ବହୁତ ଭଲ୍ ଏ। ଛୋଟ ଛୋଟ ଜିନିଷ୍ ଏ, କିନ୍ତୁ ଭଲ୍ ଲାଗ୍ସି। ଆଉ ଟିକେ ମିଶେଇ ଦଉଛେଁ ଆଉ ତାରପରେ ଖାପିଦେବି ଆଉ ଟିକେ ଫୁଟି ଯାଉ। ହେଲେ ଏଇଟା ହେଇଗଲା, ସିଝି ଯାଇଛେ। ବାକି ଇ ମସଲା ମୁସଲି ନୁନ୍ ନୁନାଟା ଟିକେ ଭେଦି ଯାଉ ଇ କେଲା ଥିକେ କହ। ଟିକେ ଖାପନି ଖାପିକିରି ଛାଡ଼ି ଦଉଁ, ଫୁଟି ଯାଉ ଭଲ୍ କରି। ଆଉ ତାରପରେ ରେଡ଼ି ହେଇଯିବା ଆମର୍ ତୁନ୍। ଆଉ ହେଇଗଲାନ 2 ମିନିଟ୍। ଆଉ ଏଇଟା ହେଇଗଲା, ବେଶୀ ବେଲ୍ ନି ରଖୁଁ। ଆଉ ଦେଖ କେତେ ପାଏନ୍ ଦିଶୁଛେ, ପଛେକା କିନି ଏଇଟା ଇଏ ହେଇଯିବା, ବହଲ୍ ହେଇଯିବା ଝୋଲଟା। ବେଲେ ଏଖେନ୍ ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଗ୍ୟାସ୍ ବନ୍ଦ କରିଦେଲି। ଆଉ ରେଡ଼ି ହେଇଗଲା ଆମର୍ କେଲା ଝୁରି ତୁନ୍। ଝୁରି ତୁନ୍ ଲେଖି ପୁରା ତାର ପ୍ରୋସେସ୍ କହ, ଆଉ ବହୁତ ବଢ଼ିଆ ଲାଗ୍ସି, ହେନ୍ତା ବି ଲାଗ୍ସି। ଆଉ ଦେଖ ଟିକେ ବେଲ୍ ଗଲା ଆଉ ଏଇଟା ମୁଇଁ ଏନ୍ତା ଘାଣ୍ଟିକିରି ଦେଖୁଛେଁ, କେତେ ତାର ବହଲ୍ ହେଇଯାଇଛେ, ଝୋଲ୍ ଝୋଲ୍ ଦିଶୁଥିଲାଟା ଦେଖ। ବେଲେ ହେ ହିସାବର ପାଏନ୍ ଦେବେ ଝୋଲ୍ କରବେ ବେଲେ, ଆଉ ହେ ହିସାବର କରବେ, ରାନ୍ଧବେ କହ। ଆଉ ଏଇଟା ରେଡ଼ି ହେଇଗଲା। ଆଉ ମୁଇଁ ବାଢ଼ିକିରି ଦେଖଉଛେଁ ଗୁଟେ ଗିନା ଥିକେ। ଆଉ ବହୁତ ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ, କେନ୍ତା ଲାଗ୍ବା ଯେ କହ। ମାନେ ଏନ୍ତା ଗୁଟେ ତୁନ୍ ବି ରାନ୍ଧିଦେବ ହେଲେ କିନି ଆରାମସେ ଖାଇଦେବ, ହେନ୍ତା ବନସି। ଆଉ ଝୁରି ତୁନ୍ ଲେଖି ଦିଶୁଛେ ନା, ଆଉ ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ବେଲେ ଟ୍ରାଏ କରବେ ଆଉ କେବେ ଟ୍ରାଏ କରି ସାରିଲେ କହେବେ କେନ୍ତା ଲାଗଲା ଯେ। ଆଉ କେଲାଟା ତ ସବ୍ କରି ମାନେ ସବୁନେ ମିଲସି। ଆଉ ଦେଖ କେଲାକେ ଆମେ ଖାଲି ଭଜା ଭାଜସୁଁ, ବେଲେ ଏନ୍ତା ତୁନ୍ ବି ରାନ୍ଧିକିରି ଖାଇଲେ ବି ପୁରା ଭଲ୍ ଲାଗ୍ସି। ଅଲଗା ଅଲଗା କରିକିରି ଖାଇବାର୍ କଥା ଥରେ ଥରେ ବନେଇକିରି। ଆଉ ସବୁନେ ମିଲସି କହ, ଆଉ ଆରାମସେ ବନେଇ ପାର୍ମା, ସବୁ ଜିନିଷ୍ ଥିସି, ସୋରଷୋ ମସଲା ଯାହା ଯାହା। ଆଉ ବଢ଼ିଆ ଦିଶୁଛେ ଦେଖ ଝୁରି ତୁନ୍ ଲେଖେ। ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ଆମେ ମା ପୁଅ ବସିଛୁଁ ବାରଚୁମ୍ନେ ଆଉ ପାଏନ୍ ଦେଖୁଛୁଁ। ଏଇଟା ବାବୁ ଶୁଇକିରି ଉଠଲା ଆଉ ଛୁଆମାନେ ଶୁଇକିରି ଉଠଲେ ଦେଖବ ଟିକେ କେଁ କେଁ କରୁଥିସନ୍। ବେଲେ ହେଟାକେ ମୁଇଁ ପାଏନ୍ ଦେଖୁଛେଁ। ବର୍ଷା ତ ସବୁଦିନେ ହଉଛେ, ଏନ୍ତା ଗୁଟେ ଦିନ ନିନ ଯେ ବର୍ଷା ନି ହେବାର୍। ରାତି ନହେଲେ ଦିନେ ପୁରା ଆଟେଇ ଆଉଛେ, କେତେବେଲେ ହେଲେ କେତେବେଲେ ଝିପ୍ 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 ଆଉଛେ। ଆଉ ଏଇଟା ଆମେ ମା ପୁଅ ବସିକିରି ପାଏନ୍ ଦେଖୁଛୁଁ। ଆଉ ଆଜିର ଭିଡ଼ିଓକେ ଏତ୍କି ଥି ରଖ୍ମା, ଫେର୍ ଭେଟ୍ ହେମା କାଲ୍ ନୂଆ ଭିଡ଼ିଓ ସାଙ୍ଗେ। ଆଉ ବହୁତ ବହୁତ thank you, ଆପଣମାନେ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରୁଛନ୍, ଲାଇକ୍ କରୁଛନ୍, ସବସ୍କ୍ରାଇବ୍ କରୁଛନ୍ ଯେ। ଆଉ ସବୁ ଦେଖାବା ବୋଲେ କିନି ଭିଡ଼ିଓ ବହୁତ ଲମ୍ବା ହେଇଯିସି, ହେଥିଲାଗି ଦିନେ ଦିନେ କିଛି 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 କରିକିରି ଦେଖାମା। ବାବୁ ଶୋଇକିରି।